ଆମେରିକାର ପାକିସ୍ତାନ ପ୍ରେମର ଆଉ ଏକ ନମୁନା ବର୍ତ୍ତମାନ ପଦାରେ ପଡ଼ିଛି ଯେ ଆମେରିକା କେମିତି ବର୍ତ୍ତମାନ ଭିତିରିଆ ଭିତିରିଆ ପାକିସ୍ତାନକୁ ବଳିଆନ କରିବାକୁ ଚେଷ୍ଟା କରୁଛି, ଭାରତ ବିରୋଧରେ ପାକିସ୍ତାନକୁ କେମିତି ରେଡି କରାଉଛି, ତାର ନମୁନା ଏବେ ଆଉଥରେ ଦେଖିବାକୁ ମିଳିଛି। ଚଳିତ 8 ତାରିଖରେ, ଅର୍ଥାତ୍ କିଛି ଦିନ ତଳେ ହିଁ 8 ତାରିଖରେ, ଡିସେମ୍ବର 8ରେ ଆମେରିକାରେ କଂଗ୍ରେସରେ ଗୋଟେ ପ୍ରସ୍ତାବ ଦିଆଯାଇଛି, ଯେଉଁ ପ୍ରସ୍ତାବ ହୁଏତ 30 ଦିନ ଭିତରେ ପାରିତ ହୋଇଯିବ। ପରବର୍ତ୍ତୀ ସମୟରେ ସେ ଜିନିଷ ପାକିସ୍ତାନ ପାଖକୁ ଯିବ। ଅର୍ଥାତ୍ ଆମେରିକା ବର୍ତ୍ତମାନ ପାକିସ୍ତାନକୁ 686 ମିଲିୟନ ଡଲାରର ଗୋଟେ ପ୍ୟାକେଜ ଘୋଷଣା କରିଛି, ଯେଉଁ ପ୍ୟାକେଜ ବର୍ତ୍ତମାନ ସେ ପାକିସ୍ତାନକୁ ଦେବାକୁ ଚାହୁଁଛି। ସେ ଜିନିଷ କଂଗ୍ରେସ, ୟୁଏସ୍ର ଯେଉଁ କଂଗ୍ରେସ ଅଛି, ସେଠି ଆଲୋଚନା ହେବ, ରିଭ୍ୟୁ ହେବ ଆଉ ପରବର୍ତ୍ତୀ ସମୟରେ 30 ଦିନ ପରେ ତା ଯେତେବେଳେ ପାରିତ ହୋଇଯିବ, ଆମେରିକା ପାକିସ୍ତାନକୁ 686 ମିଲିୟନ ଡଲାରର ସହାୟତା ଦେବ। ସହାୟତା କୋଉ ଜିନିଷ ପାଇଁ ଦିଆଯାଉଛି, ପ୍ୟାକେଜ କୋଉଥିପାଇଁ ଅଛି ନା ଯୋଉ F-16 fighter jet Pakistan ରଖିଛି, ଇଏ ଆମେରିକାର ହିଁ 80 ଦଶକର ହିଁ ଫାଇଟର ଜେଟ୍, ଯାହା ଆମେରିକା ପାକିସ୍ତାନକୁ ସେଇ ସମୟରେ ଦେଇଥିଲା। ସେଇ ସମୟରେ ନିଜର ଖଳବୁଦ୍ଧି କରିଥିଲା ଆଉ ଭାରତ ଯେଉଁ ସମୟରେ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଥିଲା ଗୋଟେ ପ୍ରକାର, ସେହି ସମୟରେ ହିଁ ଆମେରିକା ପାକିସ୍ତାନକୁ F-16 fighter jet ଦେଇଥିଲା। ଆଉ ଏଇ F-16 fighter jet ସେହି ସମୟରେ କିଛି ହାତ ଗଣତି ନାଟୋ ସଦସ୍ୟଙ୍କ ପାଖରେ ହିଁ ଥିଲା, ସେତେବେଳେ ଆମେରିକାକୁ ଦେଇଥିଲା। ଏବେ ସେହି F-16 fighter ଜେଟ୍ର ଅପଗ୍ରେଡେସନ ପାଇଁ ଏ ପ୍ୟାକେଜ ଦେଉଥିବା କଥା ଆମେରିକା କହୁଛି। ଆଉ ଗୋଟେ ବି ଅପଡେଟ୍ ମୁଁ ଦେଇଦେଉଛି F-16 ବିଷୟରେ। F-16 ସେଇ ଲଢୁଆ ଯୁଦ୍ଧ ବିମାନ ଯାହା ପାକିସ୍ତାନ ଭାରତ ବିରୋଧରେ ଅପରେସନ ସିନ୍ଦୁର ବେଳେ ବ୍ୟବହାର କରିଥିଲା। ଭାରତ ପକ୍ଷରୁ ଉଡ଼ାଣ ଭରିଥିଲା ରାଫେଲ ଆଉ ପାକିସ୍ତାନ ପକ୍ଷରୁ ଉଡ଼ାଣ ଭରିଥିଲା F-16 fighter jet. ବର୍ତ୍ତମାନ ସେହି F-16 fighter ଜେଟ୍ର ମଡିଫିକେସନ, ମଡର୍ଣ୍ଣାଇଜେସନ ଏସବୁ ପାଇଁ 686 ବିଲିୟନ ଡଲାରର ଗୋଟେ ସହାୟତା ପ୍ୟାକେଜ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଦେବାକୁ ଯାଉଛି। ସେ ନେଇକି ବର୍ତ୍ତମାନ ପ୍ରସ୍ତାବ ଦିଆସରିଲାଣି, ପାରିତ ହେଲେ ସହାୟତା ମିଳିଯିବ। ତ ଏଥିରୁ ଜଣାପଡ଼ୁଛି ଯେ କେମିତି ଆମେରିକା ଗୋଟେ ପରେ ଗୋଟେ ସହାୟତା ଦେଉଛି। କାରଣ ଇଏ ଗୋଟେ ହିଁ ଉଦାହରଣ ନୁହଁ, ମୁଁ ଆହୁରି ଉଦାହରଣ ଆଣିଛି, ଦେଖେଇବି ଯେ କୋଉ କୋଉ ଜିନିଷ ଏଇ ବର୍ଷକ ଭିତରେ, 6 ମାସ ଭିତରେ ବି ଆମେରିକା ପାକିସ୍ତାନକୁ ଦେଇସାରିଲାଣି। ତ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ଟ୍ୱିଟ୍। ଏ ଟ୍ୱିଟ୍ ହେଉଛି କନୱର ସିବଲଙ୍କର। ଇଏ ହେଉଛନ୍ତି ପୂର୍ବରୁ ହିଁ ଅନେକ ଦେଶରେ, ରଷିଆ କୁହନ୍ତୁ, ଇଜିପ୍ଟ କୁହନ୍ତୁ, ଏଭଳି ତର୍କି କୁହନ୍ତୁ, ଏଭଳି ଦେଶର ରାଷ୍ଟ୍ରଦୂତ ରହିସାରିଛନ୍ତି। ତ ତାଙ୍କର ଟ୍ୱିଟ୍ କରିଛନ୍ତି ଏବଂ ସେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯେ କେମିତି ବିଗତ ଦିନରେ ଆମେରିକା ପାକିସ୍ତାନକୁ ସହାୟତା କରୁଛି। ଦେଖନ୍ତୁ, ପ୍ରଥମେ ଫେବୃଆରୀ ମାସ 2025 ମସିହାରେ ୟୁଏସ୍ ଆନାଉନ୍ସ କଲା କ'ଣ ନା ଅଲମୋଷ୍ଟ 400 ମିଲିୟନ ଡଲାରର ସହାୟତା। କୋଉ ପାଇଁ ନା ସେଇ ଅପଗ୍ରେଡେସନ ଫର୍ ପାକିସ୍ତାନୀ F-16। କାରଣ ଯେଉଁ F-16 America ପାଖରେ ଅଛି ନୁହଁ, ଯାହା ପାକିସ୍ତାନ ପାଖରେ F-16 ଅଛି, ତାକୁ ଅପଗ୍ରେଡ୍ କରିବା ପାଇଁ ପ୍ରଥମେ କେତେ ନା 400 ମିଲିୟନ ଡଲାର। ଠିକ୍ ଅଛି, ଏକଥା ବୁଝା ପଡୁଛି, କାରଣ ଯେହେତୁ ଆମେରିକା ହିଁ ପାକିସ୍ତାନକୁ F-16 fighter jet ଦେଇଥିଲା ଏବଂ ତାକୁ ଯେତେବେଳେ ପୁରୁଣା ହେବ, ମଡର୍ଣ୍ଣାଇଜେସନର ଆବଶ୍ୟକତା ହେବ, ପ୍ୟାକେଜ ଗୋଟେ ଆମେରିକା ଦେଲା। ଠିକ୍ ଅଛି, ସାଧାରଣରେ ବୁଝା ପଡ଼ିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଅପରେସନ ସିନ୍ଦୁର ସରିସାରିଛି କେବେ? ଏପ୍ରିଲ ମେରେ ସରିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର 2025 ମସିହାରେ ୟୁଏସ୍ ଘୋଷଣା କଲା କ'ଣ ନା ଆମରମ ମିସାଇଲ୍ସ। ୟା ବିଷୟରେ ମୁଁ ଆଗକୁ ବୁଝେଇଦେବି ଆମରମ ମିସାଇଲ୍ କ'ଣ, ଆପଣ ବୁଝିଯିବେ ଯେ ଆମରମ ମିସାଇଲ୍ କୋଉ ଜିନିଷ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଦଉଛି। ଇଏ ଘୋଷଣା କରାଗଲା। ଏବେର ଘଟଣା ଯାହାକି ମୁଁ କହୁଥିଲି ଡିସେମ୍ବର 8 ତାରିଖର, ଇଏ ହେଉଛି ଡିସେମ୍ବର ମାସ 2025 ମସିହାରେ US has announced 686 million F-16 upgrades for Pakistan. 400 million ତ ଦେଇଥିଲା, ଏବେ ପୁଣି ଥରେ ସେହି F-16ର ଅପଗ୍ରେଡେସନ ପାଇଁ ଆଉ 686 ମିଲିୟନ ଡଲାରର ପ୍ୟାକେଜ ବର୍ତ୍ତମାନ ଘୋଷଣା କରିଛି। ଗୋଟେ ପ୍ରସ୍ତାବ ଆସିଯାଇଛି, ନୋଟିଫିକେସନ ଆସିଯାଇଛି। ତେଣୁ ଇଏ ଜିନିଷ ବି ସାର୍ ବି ଲେଖିଛନ୍ତି ଯେ କେମିତି ଯେ this is expected of following Trump's courting of his favourite Pakistani field marshal, ଯିଏକି ଆସିମ ମୁନିର, ତାଙ୍କୁ କେମିତି ଫେଭର କରୁଛନ୍ତି ତାହା ଦର୍ଶାଉଛି। ଯେଉଁ କାମ ଚାଇନା କରୁଛି ପାକିସ୍ତାନ ସାଙ୍ଗରେ ମିଶିକି, ଅର୍ଥାତ୍ ଭାରତ ବିରୋଧରେ ଚାଇନା ବି ପାକିସ୍ତାନକୁ ହିଁ ବିପୁଳ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି, ଦଉଛି। କାରଣ ଯେଉଁ PL-50 missile Pakistan ବ୍ୟବହାର କରିଥିଲା ଭାରତ ବିରୋଧରେ ଅପରେସନ ସିନ୍ଦୁର ବେଳେ, ତା ଚାଇନାର ଥିଲା। ତେଣୁ ବର୍ତ୍ତମାନ ଆମେରିକା ବି ସେଇ ଲିଷ୍ଟରେ ସାମିଲ ହେଇଛି। ଆମେରିକା ବି ପାକିସ୍ତାନକୁ ସେମିତି ଅସ୍ତ୍ରଶସ୍ତ୍ର ଦେବା ଜାରି ରଖିଛି ଆଉ ଭାରତ ବିରୋଧରେ ଯେମିତି ପାକିସ୍ତାନ ବଳିଆନ ହେଇପାରିବ, ଆମେରିକା ବି ନିଜକୁ ସେଇ ଲିଷ୍ଟରେ ସାମିଲ କରିଦେଲାଣି। ଏନେଇକି ଚିନ୍ତା ପ୍ରକଟ କରାଯାଉଛି। ଆମର ଯେଉଁମାନେ ଇଏ ଥିଲେ, ଫର୍ମର ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ ବି ଥିଲେ, ତେଣୁ ଏମିତି ଅନେକ ଯେଉଁମାନେ ଅଛନ୍ତି ବିଶେଷଜ୍ଞ, ସେମାନଙ୍କ ପକ୍ଷରୁ ଏଇ ଜିନିଷକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି। ଘଟଣା କ'ଣ, ଯେଉଁ କହୁଥିଲି ଆମର ମିସାଇଲ୍ ଯେଉଁ ଦେଇଛି, ସେ ବିଷୟରେ ଟିକେ ଜାଣିଦେବା ଯେ କ'ଣ ଜିନିଷ ଯାହାକି ଅକ୍ଟୋବର ମାସରେ ଘୋଷଣା କରିଥିଲା ପାକିସ୍ତାନ। ଇଏ ହେଉଛି ସେଇ ଆମରମ ମିସାଇଲ୍। ଆମରମ ମିସାଇଲ୍ ହେଉଛି କ'ଣ ନା ହେଉଛି ଏୟାର ଟୁ ଏୟାର ହେଉଛି ଗୋଟେ ମିସାଇଲ୍, ଯାହାକି ବିୟଣ୍ଡ ରେଞ୍ଜ ଭିଜୁଆଲ, ଅର୍ଥାତ୍ ବିୟଣ୍ଡ ରେଞ୍ଜରେ ଯେଉଁ ଜିନିଷ ଦେଖାଯାଉନଥିବା ଜିନିଷକୁ ଇଏ ମାରିକି ଖସେଇ ପାରିବ। ଆଉ ଏଇ ଜିନିଷ ଗୁଡ଼ିକ କ'ଣ ଫାଇଟର ଜେଟ୍ରେ ହିଁ ଲଗାଯାଇଥାଏ। ଯେତେବେଳେ ଆକାଶ ମାର୍ଗରେ ଲଢୁଆ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରନ୍ତି, ସେହି ସମୟରେ ଏଇଭଳିଆ ବିୟଣ୍ଡ ରେଞ୍ଜ ଆମରମ ମିସାଇଲକୁ ହିଁ ସାଙ୍ଗରେ ନେଇକି ଯାଇଥାନ୍ତି। ଆଉ ଯେତେବେଳେ ଶତ୍ରୁର ପାଇଲଟ ମାନେ ଫାଇଟର ଜେଟ୍ ବି ଥିବ, ଇଏ ମିସାଇଲକୁ ଛାଡ଼ିଦେଲା ମାନେ ସେ ଫାଇଟର ଜେଟ୍କୁ ନଷ୍ଟ କରିଦେବ। ଅର୍ଥାତ୍ ଶତ୍ରୁର ଯୁଦ୍ଧ ବିମାନ ୟାଙ୍କୁ ଦେଖିପାରୁନଥିବ, କିନ୍ତୁ ଏମାନେ ଦେଖିପାରୁଥିବେ ଶତ୍ରୁର ଯୁଦ୍ଧ ବିମାନକୁ। ଏମାନେ ଚାହିଁଲେ ଫାୟାର କରିଦେଲେ ଏ ମିସାଇଲ୍ ଯାଇକି ସେ ଜିନିଷକୁ ନଷ୍ଟ କରିଦେବ, ଡେଷ୍ଟ୍ରୟ କରିଦେବ। ଯାହା ଆଖିରେ ଦେଖାଯାଉନଥିବ, ବହୁ ଦୂରରେ ଥିଲେ ବି ଏ ମିସାଇଲ୍ ଯାଇକି ଟାର୍ଗେଟ କରିକି ସେଟ୍ କରିକି ମାରିଦେଇ ପାରିବ। ଆଉ 2019 ମସିହାରେ ଯଦି ମନେ ଥିବ, ଯେଉଁ ସମୟରେ ଆମର କ୍ୟାପ୍ଟେନ୍ ଯେତେବେଳେ ହେଉଛି ପଡ଼ିଗଲେ, ୱିଙ୍ଗ କମାଣ୍ଡର ଯେତେବେଳେ ଅଭିନନ୍ଦନ ବର୍ତ୍ତମାନ ତଳେ ପଡ଼ିଗଲେ, ଯେତେବେଳେ ଯେଉଁ ଡଗ୍ ଫାଇଟ୍ ଚାଲିଥିଲା ଆକାଶ ମାର୍ଗରେ, ସେତେବେଳେ ଭାରତ ପାଖରେ ଆମ୍ରମ ମିସାଇଲ୍ ନଥିଲା, କିନ୍ତୁ ପାକିସ୍ତାନ ପାଖରେ ଥିଲା। ଆଉ ସେଥିପାଇଁ ପାକିସ୍ତାନ ସେହି ସମୟରେ ବି ମାରିକି ଖସେଇଥିଲା ଏବଂ ପଡ଼ିଯାଇଥିଲେ ତଳେ ହେଉଛନ୍ତି ଅଭିନନ୍ଦନ ବର୍ଦ୍ଧମାନ। ଆଉ ପରବର୍ତ୍ତୀ ସମୟରେ ପାକିସ୍ତାନ ତାଙ୍କୁ ଧରି ନେଇଥିଲା। ଆମେ କାହାଣୀ ଜାଣିଛନ୍ତି କ'ଣ ହେଇଥିଲା ପରବର୍ତ୍ତୀ ସମୟରେ। ତ ସେଇ ଆମ୍ରମ ମିସାଇଲକୁ ପୁଣି ଥରେ ପାକିସ୍ତାନକୁ ଆହୁରି ପୁଳାଇ ଦେଇଛି କିଏ ନା ଆମେରିକା। ଇଏ ଗଲା ଅକ୍ଟୋବର ମାସର ଅପଡେଟ୍। ପରବର୍ତ୍ତୀ ସମୟରେ ଡିସେମ୍ବର ମାସରେ ଆମେ ଦେଖୁଛନ୍ତି କ'ଣ ନା ଡିସେମ୍ବର ମାସରେ F-16 fighter jet, ଇଏ ହେଉଛି F-16 fighter ଜେଟ୍ର ହେଉଛି ଫଟୋ। ଏଇ F-16 fighter ଜେଟ୍ର ଅପଗ୍ରେଡେସନ୍ ପାଇଁ, ଅର୍ଥାତ୍ ଆହୁରି ତାକୁ ଅପଗ୍ରେଡ୍ କରିବା ପାଇଁ, ଆଉ ଆମେରିକା ପକ୍ଷରୁ କୁହାଯାଉଛି ଯେ ଯେହେତୁ ଇଏ 80 ଦଶକର ଥିଲା ଆଉ ୟାକୁ 2040 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2040 ମସିହା ପର୍ଯ୍ୟନ୍ତ ଯେମିତି ୟାର ଲାଇଫ୍ ସ୍ପାନ୍ ରହିବ, ଇଏ 2040 ପର୍ଯ୍ୟନ୍ତ ଯେମିତି କାର୍ଯ୍ୟକ୍ଷମ ରହିପାରିବ, ଆରାମସେ ସେ ତାର ସେବା ଯୋଗାଇ ପାରିବ, ସେଥିପାଇଁ ୟାକୁ ମଡର୍ଣ୍ଣାଇଜ୍ କରାଯିବ, ଆକୁ ଅପଗ୍ରେଡ୍ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଅପଗ୍ରେଡ୍, ଏଇ ଯେଉଁ ଇଏ କେତେ ଅପଗ୍ରେଡେସନ୍ ଦରକାର ପଡ଼ୁଛି? କ'ଣ ଆମେରିକା ବର୍ତ୍ତମାନ ଜାଣିଗଲାଣି କି ଯେ ପାକିସ୍ତାନର ଏଇସବୁ ଜିନିଷକୁ ଅପଗ୍ରେଡ୍ କରିବାର ଆବଶ୍ୟକତା ଅଛି? କାରଣ ଅପରେସନ୍ ସିନ୍ଦୁର ହେଇଥିଲା, ମୁଁ ଆରମ୍ଭରୁ କହିଛି, ଏଇ F-16 ମାଧ୍ୟମରେ ହିଁ ଅପରେସନ୍ ସିନ୍ଦୁର ବେଳକୁ କାଉଣ୍ଟର କରୁଥିଲା ପାକିସ୍ତାନ। ତେଣୁ କ'ଣ ପାକିସ୍ତାନ ସେହି ସମୟରେ ବି ବୁଝିପାରୁଥିଲା ଯେ କୋଉ କୋଉ କମି ଏଇ F-16ରେ ଅଛି, ଯାହାକି ଯଦି ତାକୁ ଅପଗ୍ରେଡ୍ ନ କରାଯିବ ପରବର୍ତ୍ତୀ ସମୟରେ ଯୁଦ୍ଧ ଲଢ଼ିବା ତା ପାଇଁ ସମ୍ଭବ ହେବ ନାହିଁ? ତେଣୁ ସିଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ କ'ଣ, ଯେଉଁ ଚର୍ଚ୍ଚା ଆମେ ସବୁବେଳେ ଶୁଣିଥାଉ ଯେ ପାକିସ୍ତାନ ପକ୍ଷରୁ ଗୋଟେ ଦାବି କରାଯାଉଛି ଯେ ସିଏ କାଳେ ରାଫେଲ ମାରିକି ଖସେଇଛି, କିନ୍ତୁ ଅପରପକ୍ଷରୁ ଆମେ ବି ସବୁବେଳେ କହି ଆସୁଛୁ ଯେ ଭାରତ F-16କୁ ମାରିକି ଖସେଇଛି। ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ରହିଛି, ତାର ବି ଗୋଟେ କହିପାରିବା ଯେ ଗୋଟେ ପର୍ଦ୍ଦା, କାରଣ ହୁଏତ କ୍ଷତିଗ୍ରସ୍ତ ହେଇଛି F-16, ଯୋଉଥିପାଇଁ କି ଆମେରିକା ବର୍ତ୍ତମାନ ପ୍ୟାକେଜ ସହାୟତା ଘୋଷଣା କରିକି ସେଇ F-16କୁ ପୁଣି ସଜାଡ଼ିକି ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଛି। ତ ସେ ଯୁକ୍ତି ବି ଦିଆଯାଉଛି। ତ ବର୍ତ୍ତମାନ ଯୁକ୍ତି ଯାହା ବି ଥାଉ ନା କାହିଁକି, କିନ୍ତୁ ସତ କ'ଣ ଯେ ଆମେରିକା ବର୍ତ୍ତମାନ କେମିତି ପାକିସ୍ତାନକୁ ଗୋଟେ ପରେ ଗୋଟେ ପ୍ୟାକେଜ ଦେଉଛି, ସହାୟତା ଦେଉଛି। ଆମେରିକା ଏ ଜିନିଷ ବି ତର୍କ ଆକାରରେ ରଖିଛି ଏବଂ କହିଛି ଯେ ଯେଉଁ ସହାୟତା ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଦେଉଛି ସେଥିରେ ଆଞ୍ଚଳିକ ବା ଭୌଗୋଳିକ ସନ୍ତୁଳନ ବିଗିଡ଼ିବ ନାହିଁ, ଏକଥା ଆମେରିକା କହୁଛି। କିନ୍ତୁ ଆମେ ଜାଣିଛୁ ସନ୍ତୁଳନ ବିଗିଡ଼ିବ ନ ବିଗିଡ଼ିବ, କାରଣ ଭାରତର ଆଉ ପାକିସ୍ତାନର ଶତ୍ରୁତା, କେମିତି ସୀମା ପାର ଆତଙ୍କବାଦକୁ ନେଇକି ଦୁଇ ଦେଶ ମଧ୍ୟରେ ସମସ୍ୟା, ବାରମ୍ବାର ମୁହାଁମୁହିଁ ସ୍ଥିତି, ଏସବୁ ଜାରି ରହିଛି। ତ ତା ସତ୍ତ୍ୱେ ପାକିସ୍ତାନକୁ ଯେତେବେଳେ ଆମେରିକା ଫୁଲ୍ ସପୋର୍ଟ କରୁଛି, ତାର ସବୁ ଅସ୍ତ୍ରଶସ୍ତ୍ର ମେସିନାରୀକୁ ରେଡି କରିବାରେ ଆମେରିକା ସହାୟତା କରୁଛି, ସେଥିରୁ ସ୍ପଷ୍ଟ ପଦାରେ ପଡୁଛି ଯେ କେମିତି ଆମେରିକା ଭାରତ ବିରୋଧରେ ଆମ ଶତ୍ରୁ ଦେଶକୁ ୱେପନାଇଜ୍ କରୁଛି, ତାକୁ ବଳିଆନ କରୁଛି। ତେଣୁ ଏଇ ଜିନିଷ ପଦାରେ ପଡୁଛି, କାରଣ ଆଗରୁ ଏଇ କାମ ଗୁଡ଼ିକ ଚୀନ କରେ। ଚୀନ ମଧ୍ୟ ପାକିସ୍ତାନକୁ ଅନେକ ଅସ୍ତ୍ରଶସ୍ତ୍ର ଦେଇଥାଏ, ସବୁ ଆଡଭାନ୍ସ ଜିନିଷ ପାକିସ୍ତାନକୁ ଦେବାକୁ ଚେଷ୍ଟା କରିଥାଏ, କାରଣ ଆମେରିକା ପାଖରେ ପଇସା ନ, ସରି, ପାକିସ୍ତାନ ପାଖରେ ପଇସା ନଥାଏ, ତେଣୁ ସିଏ ଯାହା ଯୋଉଠୁ ସୁବିଧା ମିଳିଲା ନେଇ ଆସିଥାଏ। ତେଣୁ ବର୍ତ୍ତମାନ ଚୀନ ବି ଅନେକ ଜିନିଷ ପାକିସ୍ତାନକୁ ଦେଇଛି। ଏବେ ପାକିସ୍ତାନକୁ କିଏ ଦେଉଛି ନା ଆମେରିକା। ଆଉ ଆମେରିକା କଥା ମୁଁ କହିଲି, ଯୋଉଟା ଏଇ ଯେଉଁ F-16 80 ଦଶକରେ ଦେଇଥିଲା ହେଉଛି ଆମେରିକା ପାକିସ୍ତାନକୁ, ସେହି ସମୟରେ ବି ହାତ ଗଣତି କିଛିଟା ନାଟୋ କଣ୍ଟ୍ରି ପାଖରେ ହିଁ F-16 ଥିଲା। ଆଉ ସେହି ସମୟରେ ବି ଆମେରିକା ପାକିସ୍ତାନକୁ ଏଇ ଜିନିଷ ଧରି ଦେଇଥିଲା, କାରଣ ପାକିସ୍ତାନ ଜାଣିଥିଲା, ଆମେରିକା ଜାଣିଥିଲା ପାକିସ୍ତାନକୁ ଏ ଜିନିଷ ଧରିବାର ଅର୍ଥ ଇଏ ଏଇ ଜିନିଷକୁ ଭାରତ ବିରୋଧରେ ହିଁ ବ୍ୟବହାର କରିବ, ତା ନିଜ ଘରେ ରଖିବନି। କିନ୍ତୁ ତଥାପି ସେହି ସମୟରେ ବି ଆମେରିକା ଯେଉଁ ଚାଲ ଖେଳିଥିଲା ଭାରତ ବିରୋଧରେ, ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେଇ ଚାଲିଥିଲା, ଏବେ ପୁଣି ଥରେ ସେଭଳିଆ ଜିନିଷ ନଜରକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଜଣାପଡ଼ୁଛି, ଆସିମ ମୁନିରଙ୍କ ପ୍ରତି ତାଙ୍କର ପ୍ରେମ, ଭଲ ପାଇବା, କେତେ ପ୍ରୀତି ରହିଛି ପାକିସ୍ତାନ ପ୍ରତି ତା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେଉଁ ପ୍ରସ୍ତାବ ବର୍ତ୍ତମାନ ୟୁଏସ୍ କଂଗ୍ରେସରେ ଦିଆଯାଇଛି 686 ମିଲିୟନ ଡଲାରର, ତାହା 30 ଦିନ ଭିତରେ ରିଭ୍ୟୁ ହେବ ଯେ ସମସ୍ତେ ଯେଉଁ ଲ ମେକର୍ସ ମାନେ ଅଛନ୍ତି ସେମାନେ ତାକୁ ଦେଖିବେ, ସେମାନେ ଯଦି ଫିଲ୍ କରିବେ ଯେ ହଁ ପାକିସ୍ତାନକୁ ସହାୟତା ଦେବା ଉଚିତ, ତା ପରବର୍ତ୍ତୀ ସମୟରେ ତାହା ପାରିତ ହେବ। କିନ୍ତୁ ଏ ନଜିର ରହିଛି ଯେ ଅନେକ ଥର ଯାହା ବି ଆସିଥାଏ ୟୁଏସ୍ କଂଗ୍ରେସକୁ, ବେଳେବେଳେ ବିନା ଆପ୍ରୁଭାଲ ବି ପାରିତ ହୋଇଯାଏ, ପାକିସ୍ତାନକୁ ଦେଇ ଦିଆଯାଏ। ଇଏ ଖାଲି ଗୋଟେ ଫର୍ମାଲିଟିଜ୍ ବୋଲି କୁହାଯାଏ। ତେଣୁ ଯେତେବେଳେ ପ୍ରପୋଜାଲ ଆସି ସାରିଲାଣି, ତ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଏତିକି ସହାୟତା ଦେବ। ଯଦିଓ ଭାରତର ଚିନ୍ତା କରିବାର ଆବଶ୍ୟକତା ନାହିଁ, ଭାରତ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ F-16 ଯଦି ହେଉଛି ପାକିସ୍ତାନ ରଖୁଛି, ତେବେ ଭାରତ ପାଖରେ ବି ରାଫେଲ ଅଛି। ଭାରତ ଏବେ ପଞ୍ଚମ ପିଢ଼ିର ବି ଯୁଦ୍ଧ ବିମାନ ଆଣିବାକୁ ପ୍ରୟାସ ଜାରି ରଖିଛି। ସୁଖୋଇ 57କୁ ନେଇକି ରଷିଆ ରାଷ୍ଟ୍ରପତିଙ୍କ ସହିତ ବି ଆମେ ଭାରତ ଆଲୋଚନା କରୁଛି, ନିଜର ଆମକା ବନେଇବାକୁ ଆଲୋଚନା ଚାଲିଛି। ତେଣୁ ବର୍ତ୍ତମାନ ପାକିସ୍ତାନ ଅପଗ୍ରେଡ୍ କଲେ ବି ଭାରତ ପଛରେ ରହିବ। କିନ୍ତୁ ତଥାପି ଯେଉଁ ମାନସିକତା, ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକଳାପ ଆମେରିକା ବର୍ତ୍ତମାନ କରୁଛି ପାକିସ୍ତାନକୁ ଜଗେଇକି, ଭାରତର ଶତ୍ରୁକୁ ୱେପନାଇଜ୍ କରିକି, ଅସ୍ତ୍ରଶସ୍ତ୍ର ଦେଇକି, ତାକୁ ସହାୟତା କରିକି, ତାକୁ ମଜବୁତ କରିକି, ତାହା ଆମେରିକାର ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ପଦାରେ ପକାଉଛି ଯେ ଆମେରିକା କାହାର ନୁହେଁ, ଭାରତ ତ କେବେ ବି ନୁହେଁ। ଆଉ ଏସବୁ ଆଭିମୁଖ୍ୟ ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ କାଳରେ ଚାଲିଛି, ତାହା ଯେ କେତେ ଆଗକୁ ଭୌଗୋଳିକ ସନ୍ତୁଳନକୁ ବିଗାଡ଼ିବ ତାହା ତ ସମୟ କହିବ। କିନ୍ତୁ ଇଏ ଥିଲା ଆମେରିକାର ମୁଖା, ଆମେରିକାର ଚିତ୍ର, ଯାହାକି ବର୍ତ୍ତମାନ ପଦାରେ ପଡ଼ିଛି। ଆଶା କରୁଛି ଯେ ପୁରା ଘଟଣା କ'ଣ ଥିଲା, କ'ଣ ସହାୟତା ଦେବାକୁ ଯାଉଛି ଏବଂ ତା ଦ୍ୱାରା କ'ଣ ହେଇପାରେ, ଗୋଟେ ଆପଣଙ୍କୁ କ୍ଲାରିଟି ମିଳିଥିବ।